ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧା ମୁରଦୀ। ଆଉ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଲା ପରେ ଜଣକ ପରେ ଜଣେ ଅଟକି ଯିବେ ବଳଗଣ୍ଡି ସ୍ଥିତ ମାଉସୀ ମା ମନ୍ଦିର ପାଖରେ। ଆଉ ମାଉସୀର ହାତ ତିଆରି ପୋଡ଼ପିଠା କାଳିଆର ଭାରି ପ୍ରିୟ। ତେବେ ଏଇ ପୋଡ଼ପିଠା ପ୍ରସ୍ତୁତକାରୀ ସେବାୟତ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏ ପୋଡ଼ପିଠା କିଭଳି ଭାବରେ ପ୍ରସ୍ତୁତ କରନ୍ତି ଏବଂ ଏ ପୋଡ଼ପିଠା ଏବଂ ଏଇ ଯେଉଁ ମାଉସୀ ମା ମନ୍ଦିର ସହିତ କିଭଳି ଭାବରେ ଜଡ଼ିତ ରହିଛି ଏବଂ ଏହାର କ'ଣ ମାହାତ୍ମ୍ୟ ରହିଛି। ଆଜ୍ଞା, ବଡ଼ ଖବରକୁ ସ୍ୱାଗତ। ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଥା ମୂର୍ତ୍ତି, ଜଣକ ପରେ ଜଣେ ଅଟକି ଯିବେ ପୋଡ଼ ପିଠା ଖାଇବା ପାଇଁ ମାଉସୀ ମାର ହାତ ତିଆରି। କ'ଣ ଏହାର ବିଶେଷ ମହତ୍ଵ ରହିଛି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱ କୋଟି କୋଟି ଓଡ଼ିଆଙ୍କର ହୃଦୟର ମଉଡ଼ମଣି। ମହାପ୍ରଭୁଙ୍କର 12 ମାସ 13 ପର୍ବ ରହିଛି। 12 ମାସରେ 13 ପର୍ବରୁ ସବୁଠୁ ଶ୍ରେଷ୍ଠ ପର୍ବ, ଅନନ୍ୟ ପର୍ବ ଘୋଷଯାତ୍ରାରେ ପର୍ବ, ଯେଉଁ ପର୍ବରେ ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ଆଡ଼ପ ମଣ୍ଡପକୁ ଯାତ୍ରା କରନ୍ତି। କାହିଁକି ଯାତ୍ରା କରନ୍ତି? ଇଏ ହେଉଛି ପତିତ ପାବନ ଦର୍ଶନ ଯାତ୍ରା। ଇଏ ହେଉଛି ମହାପ୍ରଭୁ ରଥାରୂଢ଼ ହୋଇ ଭକ୍ତଙ୍କ ପାଖକୁ ଯାଆନ୍ତି। ମହାପ୍ରଭୁ ଭକ୍ତ ଭଗବାନ ଭିତରେ କୌଣସି ବି ଆଉ ବାଧ ରହେନି, ବାଧକ ରହେନି। ଏହି ହେଉଛି ମହାପ୍ରଭୁଙ୍କ ଲୀଳା। ଆମେ ସମସ୍ତେ ଜାଣିଛେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରଭୁ ବଳଭଦ୍ର ମା ସୁଭଦ୍ରା ମାନବ ଲୀଳାକୁ ଚରିତାର୍ଥ କରିବା ପାଇଁ ଏ ଜଗତରେ ସବୁ ଲୀଳା ଖେଳା କରୁଛନ୍ତି। ତ ତାଙ୍କର ଦିବ୍ୟ ଲୀଳାର ଅନନ୍ୟ ପରମ୍ପରାର ମୁଖ୍ୟ ପର୍ବ ହେଉଛି ରଥଯାତ୍ରାରେ ପର୍ବ। ଗଲାବେଳକୁ ମହାପ୍ରଭୁ ଅଟକି ଯାଆନ୍ତି ମାଉସୀ ଘରେ। ମାଉସୀ କିଏ ନା ମା ଅର୍ଦ୍ଧାସିନୀ, ମା ଅର୍ଦ୍ଧଶୋଷିଣୀ, ମା ହେଉଛନ୍ତି ଚଣ୍ଡୀ ସ୍ୱରୂପା। ମାଙ୍କ ପାଖରେ ପଶୁପତିନାଥ ମଣିମା ନିଜେ ମହାଦେବ ସ୍ୱୟମ୍ଭୁ ବିରାଜମାନ କରିଛନ୍ତି। ଯୁଗେ ଯୁଗେ ଜନ୍ମ ନ ଦେଇ ମଧ୍ୟ ମା ହେଉଛନ୍ତି ଜନନୀ। ଏଇ ମା ଆପଣଙ୍କର ଦ୍ୱାପର ଯୁଗରେ ଯଶୋଦା ଥିଲେ, ତ୍ରେତୟା ଯୁଗରେ ମା କୈକେୟୀ ଥିଲେ। ପ୍ରତି ଅବତାରରେ ପ୍ରଭୁଙ୍କର ମା ହେଉଛନ୍ତି ପ୍ରିୟ। ତେଣୁ ଏଇ ପ୍ରିୟ ମାତାଙ୍କୁ ମହାପ୍ରଭୁ କହିଥିଲେ, ପୁଣି ଯେତେବେଳେ ମୁଁ କଳିଯୁଗରେ ଜଗନ୍ନାଥର ଅବତାରୀ ହୋଇ ରହିବି, ସେ ସମୟରେ ତମେ ମଧ୍ୟ ମୋର ମା ହୋଇ ରହିବ, ମୋ ପାଖରେ ରହିବ। ଏ ହେଉଛି ମହାପ୍ରଭୁଙ୍କର ଦେଇଥିବା ବଚନର କଥା। ତେଣୁ ଯେବେଠାରୁ ଶ୍ରୀମନ୍ଦିର ଅଛି, ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ଅଛନ୍ତି, ସେବେଠୁ ଏ ମାଉସୀ ମା ମନ୍ଦିର ଅଛନ୍ତି। ମାଳିନୀ ନଦୀ କୂଳରେ ମାଙ୍କର ଛୋଟିଆ ମନ୍ଦିରଟିରେ ମହାପ୍ରଭୁ ମାଙ୍କୁ ରଖିଛନ୍ତି। ମା ଚାହୁଁଥିଲେ ଶ୍ରୀମନ୍ଦିର ମଧ୍ୟ ରହିପାରିଥାନ୍ତେ, କିନ୍ତୁ ମା ମନା କଲେ, କହିଲେ ନାଇଁ ପ୍ରଭୁ, ଶ୍ରୀମନ୍ଦିର ହେଉଛି ତୋର ମନ୍ଦିର, ସେଠି ହେଉଛି ମହାଲକ୍ଷ୍ମୀ, ତୁ ବଳଭଦ୍ର ସୁଭଦ୍ରାଙ୍କ ମନ୍ଦିର, ସେଠି ମୋର ସ୍ଥାନ ନାହିଁ। ମୁଁ ରହିଛି, ତୋତେ ଦୂରରେ ରହିଛି, ତୋତେ ଜଗିକି ରହିଛି। କୌଣସି ବାଧାବିଘ୍ନ ଆସିଲେ ବି ଆଗ ମାତାକୁ ସମ୍ମୁଖୀନ ହେବାକୁ ପଡ଼ିବ, ତାପରେ ତାର ପୁଅ ଝିଅମାନଙ୍କୁ ସମ୍ମୁଖୀନ ବା ବାଧାବିଘ୍ନ ଲାଗିବ। ଏ ହେଉଛି ମାର ହୃଦୟର କଥା, ମାର ମନର କଥା, ମାର ମମତାର କଥା। ସେଇ ମମତାର ଲୟରେ, ସେଇ ଛନ୍ଦରେ ମହାପ୍ରଭୁ ଗଲାବେଳକୁ ଦର୍ଶନ କରି ଯାଆନ୍ତି ମାତାକୁ ଏବଂ ଫେରିଲା ବେଳକୁ କହିକି ଯାଇଥାନ୍ତି, ମା ଫେରିଲା ବେଳକୁ ତୋର ହାତର ରନ୍ଧା ପୋଡ଼ ପିଠା ଟିକେ ରଖିଥିବୁ। ମା କହିବାରେ ଜଗତକର୍ତ୍ତା ଜଗନ୍ନାଥ ଛପନ ପଉଟି ଯାହା ପାଇଁ ପ୍ରତିଦିନ ଖଞ୍ଜା, ତାକୁ ଏ ମାର ପୋଡ଼ ପିଠାରେ କ'ଣ ଗୋଟେ ବେଶୀ ଆଗ୍ରହ ଲାଗୁଛି? ଜଗନ୍ନାଥ କହନ୍ତି, ନାଇଁ ଲୋ ମା, ପୁଅ ଯେତେ ବଡ଼ ହଉନା କାହିଁକି, ଯେତେ ଭଲ ମନ୍ଦ ଖାଉନା କାହିଁକି, ମୁଁ ଭୋଜନ ପ୍ରିୟ ଠାକୁର, ଯେତେ ଭୋଜନ କଲେ ମଧ୍ୟ ବରଷକୁ ଥରେ ହଉନା କାହିଁକି ତୋ ପାଖକୁ ଆସିବି, ତୋର ହାତ ରନ୍ଧା ଟିକେ ଖାଇବି। ଏ ଯେ ପୋଡ଼ ପିଠାରେ ମୋର ଭାରି ଆଗ୍ରହ। ଇଏ ହେଉଛି ମମତାର କଥା, ଇଏ ହେଉଛି ଭାବର କଥା, ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ଅନୁରୂପ ପ୍ରେମ ସମ୍ପର୍କ ଭଲ ପାଇବାର କଥା। ତେଣୁ ସେଇ ମର୍ମରେ ମହାପ୍ରଭୁ ଅଟକନ୍ତି। କଥା ଦେଇଛନ୍ତି ପରା ଗୁଣ୍ଡିଚା ରାଣୀକୁ, ଇନ୍ଦ୍ରଦ୍ୟୁମ୍ନକୁ, ବରଷକେ 9 ଦିନ ଆସିବି ମୋର ଜନ୍ମବେଦୀକୁ। କଥା ଦେଇଛନ୍ତି ନିଜର ମାଆକୁ, ମା ଲୋ ତୋ ହାତର ପୋଡ଼ପିଠା ଖାଇବି। ଅଟକି ଯାଆନ୍ତି, ପୋଡ଼ପିଠା ସମର୍ପଣ ହୁଏ। ନା ତାର ପୋଡ଼ପିଠା, କିନ୍ତୁ ତାହା ପୋଡ଼ାଯାଏ ନାହିଁ, ତା ସବୁ ପିଠାଠୁ ଭିନ୍ନ, ସବୁ ପିଠାଠୁ ଅନନ୍ୟ। ସେଇ ପୋଡ଼ପିଠାକୁ ଅଟା, ଛେନା, ଚିନି, ଘିଅ, ଲବଙ୍ଗ, ଅଳେଇଚର ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଯାଏ। ସିଝିଲା ପରେ ସକାଳୁ ତାକୁ ଭଲ ଘିଅରେ ଛାଣି ଛୋଟ ଛୋଟ ଖଣ୍ଡ ଖଣ୍ଡ କରି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରି ରଖାଯାଇଥାଏ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ମହାପ୍ରଭୁ ଆସନ୍ତି, ସାମାନ୍ୟ ଭକ୍ତ ବା ସାମାନ୍ୟ ମଣିଷ, ସାମାନ୍ୟ ସେବକ ହିସାବରେ ମହାପ୍ରଭୁଙ୍କୁ ଆମେ ଅଟକେଇ ଦେବୁ, ମହାପ୍ରଭୁ ପୋଡ଼ପିଠା ଖାଇଦେବେ। ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଭକ୍ତିଭାବର ବନ୍ଧନ ଭିତରେ ଅପେକ୍ଷା ଥାଏ ଏଇ ନୟନ ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁ ଆସିଲନ୍ତି, ପୋଡ଼ପିଠା ସମର୍ପଣ କରନ୍ତି ପୂଜାପଣ୍ଡା ସାମନ୍ତ, ଏବଂ ପୋଡ଼ପିଠା ସମର୍ପଣ ପରେ ଏ ପିଠା ହେଇଯାଏ ମହାନ, କୌଣସି ଏକ ଅଯୁକ୍ତ ବାସ୍ନା ହେଇଯାଏ, ସଂଯୁକ୍ତ ବାସ୍ନାମୟ ହୋଇଯାଏ, ଚତୁର୍ଦିଗ ପ୍ରକମ୍ପିତ କରେ, ମହକରେ। ଏବଂ ସେ ମହକକୁ ପାଇବା ପାଇଁ, ସେ ପୋଡ଼ପିଠାର କଣିକାକୁ ପାଇବା ପାଇଁ ଭକ୍ତ ମଧ୍ୟରେ ଆବେଗ ସୃଷ୍ଟି ହୁଏ, ଭକ୍ତ ମଧ୍ୟରେ ବୈକୁଣ୍ଠତା ସୃଷ୍ଟି ହୁଏ, ଭକ୍ତ ଆକୁଣ୍ଠ ହୁଏ, ବିଚଳିତ ହୁଏ, କେମିତି ଟିକେ ପୋଡ଼ପିଠା ଟିକେ ପାଇଯାଆନ୍ତି, କାରଣ ବର୍ଷକୁ ଥରୁଟିଏ ପୁରା ମିଳେ। ତେଣୁ ମହାପ୍ରଭୁଙ୍କର ଏ ପିଠା ଚତୁର୍ଦିଗ ତାର ପ୍ରକମ୍ପିତ କରେ, ବାସ୍ନା ମହକରେ। ଆମେ ସମସ୍ତେ ଜାଣିଛୁ, ଭକ୍ତଟିଏ ଜାଣିଛି, ଯିଏ ବି ଉପସ୍ଥିତ ରହିଛି ସେ ମହାପ୍ରଭୁଙ୍କ ଦିବ୍ୟ ଭବ୍ୟ ଲୀଳାକୁ ଅନୁରୂପ ଭାବେ ଅନୁଭବ କରିଛି। ଈଶ୍ୱରୀୟ ସତ୍ତା ଜଗନ୍ନାଥ ସଂସ୍କୃତି ଚେତନାକୁ ନିଜ ଭିତରେ ଅଭିଷିକ୍ତ କରିଛି, ନିଜ ଭିତରେ ସମାହିତ କରିଛି। ତେଣୁ ଏଇ ହେଉଛି ମହାପ୍ରଭୁ ଏବଂ ଭକ୍ତ ଭଗବାନ ଭିତରେ କଥା, ମା ପୁଅର କଥା, ପ୍ରତ୍ୟାବର୍ତ୍ତନ ଯାତ୍ରାର କଥା, ଆଡ଼ପ ମଣ୍ଡପ ତ୍ୟାଗ କରି ରତ୍ନ ସିଂହାସନକୁ ଯାତ୍ରାର କଥା। ଏଇ କଥା ଭିତରେ ମହାପ୍ରଭୁ ଆସିବେ। ଆମେ ଅପେକ୍ଷା କରିଛୁ, ହେ ପ୍ରଭୁ, ଏଇ ବରଷ ପାଇଁ ଯେଉଁ ଆମକୁ ଦାୟିତ୍ୱ ଦେଇଛ, ତୁମ କଥା ତୁମେ ନୀତି ତୁମେ ସମ୍ପନ୍ନ କର। ଆମେ ସାମାନ୍ୟ ଛାର ମାତ୍ର, ଆମର ସର୍ବ କ୍ଷମା, ସର୍ବ ଭୁଲକୁ କ୍ଷମା କରି ଆମର ଏଇ ପୋଡ଼ପିଠାକୁ ତୁମେ ଗ୍ରହଣ କର, ଆମ ସମର୍ପଣ ଭାବକୁ ଭକ୍ତି ଭାବ ଗ୍ରହଣ କର। ଏଇ ଇଚ୍ଛା, ଏଇ ଭଲ ପାଇବା, ଏଇ ଭରସା ଭିତରେ ଭକ୍ତଟିଏ ବଞ୍ଚିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଆଉ କିଛି ସମୟର ଅପେକ୍ଷା, ଜଣକ ପରେ ଜଣେ ଆସିବେ ଚତୁର୍ଥା ମୁରଦି ଆଉ ଅଟକି ଯିବେ ଏଇ ମାଉସୀ ମା ଦ୍ୱାରେ। ଆଉ ପୋଡ଼ପିଠା ମାଉସୀ ମା ହାତରୁ ପୋଡ଼ପିଠା ଖଣ୍ଡେ ଖଣ୍ଡେ ଖାଇ ପୁଣି ପ୍ରତ୍ୟାବର୍ତ୍ତ ଫେରିଯିବେ ସେଇ ରତ୍ନ ସିଂହାସନକୁ। ଏ ହେଉଛି ମା ପୁଅର ସମ୍ପର୍କ, ଏ ହେଉଛି ସ୍ନେହ ପ୍ରେମର ସମ୍ପର୍କ, ଏ ହେଉଛି ଭାବର ସମ୍ପର୍କ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକ, ବଡ଼ ଖବର।